ମହାମାରୀରେ ଜୀବନ ହାରିଲେ ଆଉ 9 ଜଣ। 216କୁ ବଢ଼ିଲା ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ମୃତ। ପୁରୀ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଗଲା ଜୀବନ। ଦେଶରେ 18 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଉ 52,000 ପଜିଟିଭ, 803 ମୃତ। କେବଳ ମହାରାଷ୍ଟ୍ରରେ 4 ଲକ୍ଷ ପାର, ସୁସ୍ଥ ହେଲେଣି 12 ଲକ୍ଷରୁ ଅଧିକ। ସେପଟେ ୟେତିଙ୍କ ପରେ ଭୂତାଣୁ ଜାଲରେ ସିଦ୍ଧରମୈୟା। ଭଦ୍ରକ ବାଉଁଶବାଗରେ ଯୁବକଙ୍କୁ ତାଲିବାନୀ ଦଣ୍ଡ। ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ପାଣି ମାଗିବାରୁ ପିଆଇଲେ ପରିସ୍ରା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କଟକଣା ଭିତରେ ଆଜିଠୁ ଖୋଲିଲା ହୋଟେଲ ଓ ରେଷ୍ଟୁରାଣ୍ଟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି। ନେଇପାରିବେ ପାର୍ସଲ, ବସି ଖାଇବାକୁ ମନା। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ହୋଟେଲ। ଆଜିଠୁ ଗଡ଼ିଲା ମୋ ବସ୍। ରାଜଧାନୀର 8ଟି ରୁଟ୍ରେ ମୋ ବସ୍ ସେବା। ସକାଳ 7ରୁ ସନ୍ଧ୍ୟା ଯାଏ ଚାଲିବ ବସ୍। ଅଗଷ୍ଟ ମାସର ସପ୍ତାହାନ୍ତରେ ବନ୍ଦ ରହିବ ସେବା। କ୍ରୁଡ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ନେଇ ମୁହାଁମୁହିଁ ବିହାର ଓ ମହାରାଷ୍ଟ୍ର ପୋଲିସ। ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ ଆଣିଲେ ବିହାର ଡିଜିପି। ମୁମ୍ବାଇ ପୋଲିସର ଅସହଯୋଗକୁ କଲେ ନିନ୍ଦା। ସେପଟେ ରିୟାଙ୍କ ବିରୋଧରେ ରୁଜୁ ମାମଲାର ଆଜି ଶୁଣାଣି। ଆସନ୍ତାକାଲି ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଜନ୍ମସ୍ଥାନରେ ଚାଲିଛି ରାମଚରଣ ପୂଜା। ରାତି ପାହିଲେ ମନ୍ଦିର ଭୂମି ପୂଜା ଉତ୍ସବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସୀମାସିଲ୍।